ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଗୁରୁବାର ଏଇଟା ମୁଁ ଆକ୍ଚୁଆଲି ଖରାବେଳେ କରୁଛି, ତ 1, 1:30 ଏଇଟା ଟାଇମ୍। ତ ଏବିକା ଖରାବେଳଟାରେ ଆମେ ଲଞ୍ଚ କରିକି ମୋ ମାଉସୀର ମୋର ଦୁଇ ଜଣ ଯାକ ଘରୁ ବାହାରକୁ ପଳେଇ ଆସିଛୁ। ଆଜି ଆମର ଯିବାର ଅଛି ଟିକେ ଭୁବନେଶ୍ୱର, ସେ ବି ପାଲ୍ ହାଇଟ୍ସକୁ ଯିବୁ, କାହିଁକିନା ମୋ ମାଉସୀ ଗୋଟେ କିଣିଥିଲେ ଡ୍ରେସ୍ଟେ ଭିଭା ଷ୍ଟୋରରୁ, ଯେଉଁଟାକି ଟାଇଟ୍ ହେଲା, ସେଟାକୁ ରିଟର୍ଣ୍ଣ କରିବାର ଅଛି। ତ ରିଟର୍ଣ୍ଣ କରିବା ପାଇଁକି ଆମର ମାଉସୀଙ୍କର ମୋର ଦୁଇ ଜଣ ଯାକ ବାହାରିଛୁ। ସେ ବି ଆମେ ବସ୍ରେ ଯିବୁ। ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ମୋ ମାଉସୀଙ୍କ ସହିତ ବସ୍ରେ। ମୋ ମାଉସୀକି ବସ୍ରେ ଯିବାକୁ ମଜା ଲାଗେ, ମୋତେ ବି ଭଲ ଲାଗେ। ମୁଁ କିନ୍ତୁ ଛୁଆବେଳେ ଯାଇଥିଲି ମମି ବାପାଙ୍କ ସାଙ୍ଗରେ। ଯେବେଠୁ ଆମର କାର୍ ହେଲାଣି, ସେବେଠୁ ଆମେ ଆଉ କେବେ ଯାଇନୁ। ବାପା ବି କେବେ ଛାଡ଼ନ୍ତିନି। ତ ଆଜି ହବି ବି ନାହାନ୍ତି। ହବି ଥିଲେ ଆମକୁ ନେଇକି ଆସିଥାନ୍ତେ। ସିଏ ପଳେଇଛନ୍ତି ପୁରୀ। ତ ଆଉ ତ କେହି ନାହାନ୍ତି। ମୁଁ ଚୁମା ମାଉସୀ ଆଗେ ଚଢ଼ିଗଲା। ଆହା, ଏଣ୍ଟ୍ରି ହେଇଗଲା ଆମର ଏଣ୍ଟ୍ରି ହେଇଗଲା। ପୁରା ଫାଙ୍କା ଅଛି ନା, ବସ୍ ପୁରା ଫାଙ୍କା। ବସ୍ ତ ଏବିକା ପୁରା ଫାଙ୍କା ଥିଲା। ଲଞ୍ଚ କରି ତ ପଳେଇ ଆସିଥିଲୁ। ମୁଁ ଗାଡ଼ିରେ ବସିକି ଟିକେ ସୁଲସୁଲିଆ ପବନ ଯେମିତି ମୋ ଦେହରେ ବାଜିଛି, ମୋ ବସ୍ରେ ଚଢ଼ି ଯାଇଛୁ, ପ୍ରବଳ ନିଦ ଆସିଲା। ତ ମୁଁ ମୋ ମାଉସୀକି କହିଲି ଯେ କି ମୁଁ ଟିକେ ଏଠି ଶୋଇବି, ମୋତେ ଭାରି ନିଦ ଲାଗିଲାଣି। ତ ମୋ ମାଉସୀ ଫେଁ ଫେଁ ହେଇକି ହସିଲେ, ମୋତେ ବି ହସ ଲାଗିଲା, ଆଉ ତ ଉପାୟ ନାହିଁ। ଫିଲହାଲ ଆସିକି ପହଞ୍ଚିଗଲୁ ପାଲ୍ ହାଇଟ୍ସରେ। ଏଇଠି ଅଛି ବିଭା ଷ୍ଟୋର, ଏଇଠି ବା। ଚୁମା ମାଉସୀର ଆକ୍ଚୁଆଲି କାମ ଥିଲା, ମୋର କିଛି କାମ ହିଁ ନାହିଁ। ମୁଁ କିନ୍ତୁ ଆସିଛି ସାଙ୍ଗରେ ବୁଲି ବୁଲି ହେବାକୁ।
ଦିଅ।
ଏ ପାର୍ଟି ମନ୍ତ୍ରା, ମୋର ଟିକେ ଏଠି କାମ ଅଛି। ଆଜି ଲିନୋ ଝିଅର ବାର୍ଥଡେ ଅଛି, ଆସିବା ଏଇଠି।
ଏକ୍ସଚେଞ୍ଜ କରି ବଡ଼ ସାଇଜ୍ଟା ମାନେ ମୁଁ ଆଉ ଦେଇଦେବେ କ'ଣ, ମୋ ସାଇଜ୍ର କୁର୍ତ୍ତୀ ଦେଇଦେବେ, କୁର୍ତ୍ତୀ କି ଡ୍ରେସ୍ ଗୋଟେ ଗୋଟେ ଦେଇଦେବେ। ରେଟ୍ଟା 3000 ଅଛି ବୋଧେ ଥିଲା ବୋଧେ, ଟିକେ ଦେଖିଦିଅନ୍ତୁ।
3000 କେତେ ରେଞ୍ଜରେ ଥିଲା? 5, 6000 କେତେ ଥିଲା?
ନାଇଁ, 6000 କେତେ ରେଞ୍ଜରେ ଥିଲା, ଡିସକାଉଣ୍ଟ ଥିଲା 50%।
ଡିସକାଉଣ୍ଟ ଥିଲା 50%।
କେତେ ରେଞ୍ଜ?
ତାର ବିଲ୍ ଆଣିଛନ୍ତି ତ? ବିଲ୍ ତ ଜମା।
ବିଲ୍ଟା ନାହିଁ। ତେବେ ଏଇଥିରେ ଏଇଠୁ ନେଇଥିଲ ଟି?
ହଁ।
ହଁ।
ଆପଣ ତ ଏଇଟା ଏକ୍ସଚେଞ୍ଜ କରିକି ନେଇଥିଲେ ନା?
ହଁ, ଏକ୍ସଚେଞ୍ଜ।
ହଁ।
ତମେ ତୁମ ପାଇଁ କୁର୍ତ୍ତୀ ଦେଖିଦିଅ ଆଉ।
ହଁ।
ଦିଅ, ସେ ବ୍ୟାଗ୍ଟା ଦେଇଦିଅ ମୋତେ, ଛତାଟା ପୁରେଇ ଦେବା ଭିତରେ।
ଦେଖ, ମୁଁ କ'ଣ
ତମେ ଦେଖ, ସିଙ୍ଗଲ କୁର୍ତ୍ତୀ, ଏ ଯେଉଁ ସିମ୍ପଲ୍ କୁର୍ତ୍ତୀ ଆସୁଛି ଲେଗିନ୍ ସାଙ୍ଗରେ ପିନ୍ଧିବାକୁ, ସେମିତିଆ ଦେଖ। ଦେଖୁନ, ତାକୁ ଫୋପାଡ଼ି ଦେଇଗଲା। ହେଇ, ମୁଁ ବସି ଗୋଟେଇବି ୟାକୁ। ନାଇଁ, କୁଞ୍ଚ ବାଲା ନିଅନି, ସିମ୍ପଲ୍ ବାଲା ନିଅ। ସିମ୍ପଲ୍। ଏଇଟା କ'ଣ ଭେଲଭେଟ୍ର ନା? ଭେଲଭେଟ୍ ବି ମୋତେ ଭଲ ଲାଗେନି।
ଟଏଲେଟ୍ ନଥିବ ବୋଧେ।
ଟଏଲେଟ୍ ଥିବ ନା, ୱାସରୁମ୍ ପଚାରୁନ। ଚୁମା ମାଉସୀ ଗଲେ ଟିକେ ୱାସରୁମ୍କୁ, ତା ଭିତରେ ମୁଁ ଟିକେ ଆସିକି ଏଇ ବଡ଼ ମିରରରେ ଟିକେ ନିଜକୁ ଦେଖିଦିଏ, ବସ୍ରେ ଆସିଛି, ସବୁ ଠିକ୍ଠାକ୍ ଅଛି କି ନାହିଁ। ପାଲ୍ ହାଇଟ୍ସରେ ଏଇଟା ବିବା ଷ୍ଟୋରଟା। ତ ଏଇଠି ବିଭିନ୍ନ ପ୍ରକାର ବିବା ବ୍ରାଣ୍ଡର ବହୁତ ଗୁଡ଼ାଏ ଅଛି। ତ ଏଇଠି ଅବିକା 50% off to 50% discount ଚାଲିଛି। ତ ମୋତେ ତ ସବୁ ଯାକ ଭଲ ଲାଗିଲା। ଏଇଟା 1499 ଅଛି ଖାଲି କୁର୍ତ୍ତୀ। ଏଇଟା ଗୋଟେ ନିଅ, ଏଥିରେ 50% ଅଫ୍ ଅଛି।
ନା, ଯୋଉଟା 50% ସେଇଟା ଦେଖ, ଏଇଟା କେତେ?
ହଁ, ଏଇଟା ବା, ଏଇଟା ଗୋଟେ ଦେଖ। ସାଇଜ୍ ହେଉଛି କେତେ? 34 ଅଛି, 36 ନାହିଁ। ଦେଖିଲେ, 34 ତୁମକୁ ହେବ, ହେଇଯିବ ବୋଧେ ତୁମକୁ।
ଏଇଟା ହବନି ବୋଧେ। ପିନ୍ଧିବି? ପିନ୍ଧିବି?
ହଁ, ପିନ୍ଧିକି ଟ୍ରାଏଲ୍ ରୁମ୍ ଥିବ ତ।
ନାଇଁ, ଖାଲି ଉପରେ ପିନ୍ଧିବି। ହବନି।
ହେବନି।
ହବନି, ପୁଣି ଆହୁରି।
36, ହଁ, ଆର 30। ଏଇଟା ଏଇଠି ନଥିଲା, ଏଇଟା ସେପଟେ ଥିଲା।
ଏଇଟା ହଁ, କୋଉଠି?
36 ଲାଇନ୍ ଅଛି, ଦେଖିଦିଅନ୍ତୁ।
ଏଇଟା କୋଉ ପଟେ ଲାଇନ୍?
ହୁଁ, ଏପଟେ ଥିଲା ଏଇଟା। ଏପଟେ ଥିଲା। ଏପଟେ ଡିସକାଉଣ୍ଟ ଥିଲା କି ମ୍ୟାଡ଼ାମ୍? ଥିଲା।
ରହୁଛି ଡିସକାଉଣ୍ଟ, ହଁ।
ହଁ, ଏଥିରେ ରହୁଛି। ଏଇ ସେପଟେ ଥିଲା, ଏଇପଟେ ଲାଇନ୍ରେ ଥିଲା। ଏଠି କେଉଁ ଡିସକାଉଣ୍ଟ ଲାଗିଥିଲା ବା? ଏଇଠି ଏଇ ଧାଡ଼ିରୁ ନେଇଥିଲି। ଏଇପଟ ସାଇଡ଼୍ରେ କେତେ ଡିସକାଉଣ୍ଟ ଅଛି?
ସେଇ 40%।
40%।
ଦେଖ ଆଉ କେଉଁଠି ତମକୁ ଭଲ ଲାଗୁଛି କେଉଁଟା।
ଏପଟ ସବୁ ଲାର୍ଜ ସାଇଜ୍ ଅଛି। ଏଇଟା କ'ଣ 6500 ଅଛି, କାଟିକି 50%
କେତେ ଲମ୍ବା ଦେଖାଯାଉଛି।
ଲମ୍ବା ବହୁତ। ତମେ ଆଉ ଟିକେ ଉପରକୁ ଉଠେଇବ ନା। ପୁରା କଭର୍ ହେଇଯାଉଛି ନାଇଁ?
ଏଇ ବ୍ଲାକ୍ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗିବ। ଏଇ ୟେଲୋ।
ମୋତେ ୟେଲୋ ଭଲ ଲାଗେ।
ୟେଲୋ କଲର୍ ପିନ୍ଧିକି କହୁଛି ୟେଲୋ ଭଲ ଲାଗେନି।
ସେ ୟେଲୋ ମୋତେ ଭଲ ଲାଗେ।
ସେ ୟେଲୋ।
36 ଲାଇନ୍ ଅଛି।
ମୋତେ କୁଞ୍ଚ ବାଲା ସବୁ।
କଲର୍ ବି ଅଛି ତାର।
ଆଉ କଲର୍ଟା ଆଉ କଲର୍ଟା?
ଅଛି।
ସେଇ କଲର୍ଟା ବି ଭଲ ଲାଗୁଛି। ସେ କଲର୍ଟା ଭଲ ଲାଗୁଛି।
ଆଉ ଗୋଟେ।
ଦୁଇଟା ଯାକ ଭଲ ଲାଗୁଛି। ଏଇଟା ମେହେନ୍ଦି ଆସୁଛି।
ଏଇଟା ମୋତେ ମାନିବ?
ହୁଁ, ମାନିବନି କାହିଁକି? ଏ କଲର୍ ବି ଭଲ ଲାଗୁଛି। ସେଇଟା ଭଲ ଅଛି। ମୋତେ ବେଶୀ ସେଇଟା ଭଲ ଲାଗୁଛି ଆ ଅପେକ୍ଷା ସେଇଟା ଯେଉଁ ତମେ ଓଲଟା ଧରିଛ।
ଏଇଟା ବେଶୀ ଲମ୍ବା ହେଇଯାଉଛି ନା?
ନାଇଁ କି ଡିଜାଇନ୍ ଏକା, ସବୁ ଏକା।
ଆଉ ଗୋଟେ କୁଆଡ଼େ ଦେଖିବି, ଦେଖନ୍ତୁ, ଆଉ ଗୋଟେ ଦେଖ, ଏଇଟା ଦେଖ, ଏଇ କଲର୍ଟା।
ୟେଲୋ, ତାରି ୟେଲୋଟା ଆଉ। ୟେଲୋଟା ବେଶୀ ଭଲ ଲାଗୁଛି। ସାଇନିଂ ଗୋଟେ ଅଲଗା ଟାଇପ୍ର ଅଛି।
ଏଇଟା କେତେ ଆସିବ?
ଦେଖି ଦେଉଛି ଡିସକାଉଣ୍ଟ ପରେ କେତେ ଆସୁଛି।
ଏଇଟା ଭଲ ଲାଗୁଛି ନା? ଏଇଟା ତ ୟୁନିକ୍ କଲର୍ଟା ହେଇଛି। ଏଇଟା କଲର୍ଟା ସେଇଟା। ଏଇଟା ରଖିଥାନ୍ତୁ, ଆଉ ଟିକେ ଦେଖିଦେଉଛି। ଏଇଟା କେତେ ଆସିବ ଟିକେ ଦେଖିଦେବେ, ସେଇ ରେଞ୍ଜ ଭିତରେ କରିବେ।
ଆଜ୍ଞା।
ଏଇଟା କେତେ ପରସେଣ୍ଟ ଅଛି?
ଦେଖିଦେବି।
ହଁ।
ସେଟା ବି ଭଲ ଲାଗୁଛି।
ହଁ, 36ର।
36 ସାଇଜ୍ କେତେ ଅଛି ୟାର ପ୍ରାଇସ୍? 4500 କେତେ। ତାପରେ ଡିସକାଉଣ୍ଟ ଆ ଦେହରେ ଥିବ କି ନାହିଁ ମୁଁ ଜାଣିନି। ହଁ, ଥିବ ବୋଧେ ଡିସକାଉଣ୍ଟ, ମାନେ ଧାଡ଼ିରୁ କାଟିଛେ ନା। ସବୁ ତ 50% ଅଛି ନା। ଯାହା ନେବ 50% ବୋଧେ ନା, ଅପ୍ ଟୁ 50% ଥିବ। 30, 40, 20 କିଛି ନା କିଛି ଥିବ ଡିସକାଉଣ୍ଟ।
ଆଉ ଦେଖିଲେ।
ପ୍ୟାଣ୍ଟଟା ଧଳା ଦେଇଛି, ପଟିଆଲା ପ୍ୟାଣ୍ଟ। ଆଉ ଏଟା ପଟିଆଲା ସୁଟ୍।
ଏଇଟା ଗୋଟେ ଦେଖିଲେ।
ଏଇଟା ତମେ ନେଲ ବା ନା ନାଇଁ? ୟେଲୋଟା ନେଲଟି?
ଏଇଟା ଦେଖିଦେଲେ ରେଟ୍ କେତେ ଦେଖିଲି।
ଏହାର ପ୍ରାଇସ୍ କେତେ ଥିଲା? 3999। ଆ ଦେହରେ କେତେ ପରସେଣ୍ଟ ଡିସକାଉଣ୍ଟ ଥିବ ସେ କହିବେ।
ଆଉ ଗୋଟେ କୁର୍ତ୍ତି ଦେଖିଦେବେ।
ଆମେ ତିନିଟା ଦେଖିଥିଲେ।
ସେଗୁଡ଼ା।
ଏଇଟା 2500 ଆସୁଛି।
2500 ଆସୁଛି।
2500।
2500 ଆସୁଛି। ଏଇଟା ନେଲା ପରେ ଆଉ କିଛି ଯଦି ଦେଖିବେ, 630ର କିଛି ଦେଖିବାକୁ ପଡ଼ିବ।
630 ଟଙ୍କାର। ଏଇଟା ଦେଖିଲେ ଟିକେ, ଏଇଟା କେତେ ଆସିବ?
ସେଟା ସୁଟ୍ ଅଛି, 40% ଡିସକାଉଣ୍ଟ।
ଦେଖିବା ଟିକେ କେତେ ଆସିବ।
ଅଛି। ଏଇଟା ବି ଭଲ ଲାଗୁଛି। ଟିକେ ଫିଟିଙ୍ଗ ମାରିଦେଲେ ଭଲ ଲାଗିବ।
ଟିକେ ଟିକେ ମାରିଦେଲେ ଭଲ ଲାଗିବ।
ଫିଲହାଲ ବିବା ମାର୍କେଟରୁ କିଣା ସରିଗଲା। ମୁଁ କହିଲି ବିବାରୁ ସେ କିଣା ସରିଗଲା, ଏଠୁ ନେବା। ଏଠୁ କ'ଣ ନେବା? ବିସ୍କିଟ୍ ବଗେରା ମିଳୁଛି। ଚାଲ ଦେଖିବା। ଏଠି ବ୍ରେଡ଼୍ ମିଳୁଛି, ବର୍ଗର ବ୍ରେଡ଼୍ ଅଛି। ଏଇଟା କି ବ୍ରେଡ଼୍? ପାଲାଟ୍ସର ମସଲା ବ୍ରେଡ଼୍ ଥିଲେ ଭଲ ହେଇଥାନ୍ତା। ଏଗୁଡ଼ା
ମଲ୍ଟିଗ୍ରେନ୍, ମଲ୍ଟିଗ୍ରେନ୍।
ସେ ଲେଖି ଦେଉଛନ୍ତି ମଲ୍ଟିଗ୍ରେନ୍, ତା ଦେହରେ କ'ଣ ଅଛି କିଏ ଜାଣେ।
You a class clown, and if I skip for the damn with your bitch smoking gray, it's like I'm 17 again, peach fuzz on my face. Looking on the case, trying to find a hella.
ମୋର ସପିଂ ସରିଲା। ଅପେକ୍ଷା କରିଛୁ ବସ୍କୁ। ବସ୍ରେ ଆସିଥିଲୁ, ବସ୍ରେ ପୁଣି ଯିବୁ। ଓହୋ, ମୋ ଲିନୁ ଝିଅର ଆଜି ବର୍ଥଡ଼େ ଅଛି ତ ଏକାଥରେ ଗିଫ୍ଟ ଏଇଠୁ ନେଇଗଲି। ନେଇଛି ଯେଉଁ ଗର୍ଲସ ମାନଙ୍କର ଆସେନି, ସେମାନେ ନିଜେ ନିଜେ ହିଁ ତାଙ୍କର ନେଲ୍ ପେଣ୍ଟ କରନ୍ତି ଆଉ ତା ଦେହରେ ଚିତ୍ର ଆଙ୍କନ୍ତି, କ'ଣ କ'ଣ ସବୁ କରନ୍ତି। ଏବେ ତ ତାର କ୍ରେଜ୍ ବଢ଼ିଛି, ସେଇଆକୁ ନେଇଯାଉଛି। ଝୁମା ମାଉସୀ ତ ଆଗେ ଆଗେ ମାଡ଼ି ଯାଉଛି ଆଉ ମୁଁ ଜାଣିପାରୁନି କୁଆଡ଼େ ଯିବି। ବସ୍କୁ ଯାଇଥିବା। ଏଠିକି ଆସିବ ମୋ ବସ୍, ଏଇଠିକି ଆସିବ ମୋ ବସ୍, ତୁମ ବସ୍। କ'ଣ ଖାଇବା ଚାଲୁନ ଆଗରେ ବାସ୍ନା ତ ହେଉଛି। ଏ ଯେଉଁ ଛତା ସବୁ ଲଗେଇ ଠିଆ ହେଇଛନ୍ତି, ସେଇଠି କ'ଣ ମିଳିବ ଯଦି ମିଳିବ। ମୁଁ ଟିକେ ମୋର ପେଟ୍ରୋଲ ପକେଇବିନି ନା ମୋ ପେଟରେ। ଏଠି କ'ଣ ସ୍ୱାଦିଷ୍ଟ ଘୁଗୁନି, ସ୍ୱାଦିଷ୍ଟ ଘୁଗୁନି ମିଳୁଛି, ଖାଇବ? ଆଉ କ'ଣ ମିଳୁଛି ସେପଟେ? ମୋମୋଜ ମିଳୁଛି ବୋଧେ। ଆଗେ ମୋମୋ ଖାଇଦେବା, ଭେଜ୍ ମୋମୋ। ଭାଇ, ଭେଜ୍ ମୋମୋ ହବ?
ପଳେଇଲା ଗୋଟେ ବସ୍।
କୋଉଟା ବସ୍? ଯାଉ, ଆସିବ, ଏମିତି ଚାଲିଥିବ। ମୋ ବସ୍ ପଳେଇଲା, ଚାଲି ଚାଲିକି ଯିବା ଆଉ ନହେଲେ। ହଁ, 18 ଆହୁରି ଆସିବ, 18 ନମ୍ବର। ହୁଁ, ଆଉ ଆସିବ, ଆସିବ, ଆହୁରି ଆସିବ ବସ୍। ତାତିଛି। Thank you. Momo ଖାଇକି ବସିଲି, ରାଗ ଲାଗୁଛି। ବସ୍କୁ ଅପେକ୍ଷା କରି ବସିଛୁ।
ନାଲି ଏଇଟା।
ନାଲି ସସ୍ଟା ରାଗ, ଯେଉଁ ସେଜୱାନ ଚଟନି କହୁଛନ୍ତି, ଲଙ୍କା ଆଉ ରସୁଣ ତ ଖାଲି ଆଉ। କିନ୍ତୁ ଭଲ ଲାଗୁଥିଲା ଟେଷ୍ଟ। ହଁ।
ସବୁ ଯିବାକୁ ଆସିଛନ୍ତି।
ଏଇଟା 12 ନମ୍ବର ନା ମ, ଇଏ ଯିବନି। ପଚାରିଲ ଫୁଲ ତ ଆଉ କୋଉଠି ଯିବ, ଜାଗା କାହିଁ? କଟକ ଯିବନି, ସେଇଠି ବସିଥାଅ। ଦେଖନ୍ତୁ, ମୋର ଗୋଟେ କ୍ୟୁଟ୍ ଫ୍ୟାନ୍ ଦେଖା ହେଇଗଲେ ବସ୍ ଷ୍ଟାଣ୍ଡରେ। ମାନେ ଏଇଠି ଛିଡ଼ା ହେଇଛୁ ବସ୍ ପାଇଁକି, ମୋ ବସ୍ର ଅପେକ୍ଷା କରିଛୁ। ଆଉ ସେ ବି ଯିବେ ବୋଲି ଚାହିଁଛନ୍ତି, ମୁଁ ବି ଜଗିଛି। ଆଉ ଆଙ୍କ ନାଁ ହେଉଛି ସୁନୈନା, ସୁନୈନା, ସୁନୈନା ମାନେ ସୁନ୍ଦର ସୁନ୍ଦର ଆଖି। ଗୋଟେ 18 ନମ୍ବର ବସ୍ ଗଲା ଯେ ଏତେ ଭିଡ଼ ଯେ ଇଲୋ ବୋପା, ମୁଁ ତାକୁ ଦେଖି ଡରିଗଲି। ମୁଁ ଠିଆ ହେଇଛି, ସେ ଗାଡ଼ି ପଳେଇଲାଣି। ତମେ ସିଡିଏ ଯିବ ବୋଧେ?
ଆଜ୍ଞା।
ସେ ସିଡିଏ ଆମେ ତମର ପୁରା ଇଏ ହେଇଗଲାଣି।
ପିନ୍ଧୁନ ନା ପୁରା? ହଁ, ମୁଁ କେବେ ପିନ୍ଧେନି ତ, ଆଜି ପିନ୍ଧେଇଛି। ଯାହା ହବ।
ପିନ୍ଧି ନଥିଲା?
ବିନ୍ଦି ଭିତରେ ଅଛି ଆଉ ସେ ତ ସନ୍ଧ୍ୟାବେଳେ ପିନ୍ଧିଲା ଆଉ।
ଗଲା, ମୁଁ ବି ପଡ଼ିବି କାହା ଉପରେ। ଝୁମା ହଁ, ସରି ଯାଇ କ'ଣ କରିବ?
ହୋ, ବସ୍ରେ ଯାତ୍ରା କରିବା ବହୁତ କଷ୍ଟ ବାପାଲୋ। ମୁଁ ତ ଏମିତିରେ କାର୍ରେ ଗଲେ ବି ହାଲିଆ ହେଇଯାଏ, ତେଣୁକରି ବସ୍ଟା ବି ମୋତେ ହାଲିଆ ଲାଗିଲା। ତ ମୁଁ ଯାଉଛି। ଲିନୁ ଆସିକି ନେଇଗଲାଣି ରିଶୁ ଅଂଶୁଙ୍କୁ। ଆଜି ତା ଝିଅର ବାର୍ଥଡ଼େ ଅଛି, ମୁଁ ଆପଣମାନଙ୍କୁ କହିଥିଲି ସକାଳେ। ତ ଏବିକା ମୁଁ ଯାଉଛି, ଗିଫ୍ଟ ମୁଁ ସବୁ ନେଇକି ଆସିଛି, ପିଲାମାନେ ତ ପଳେଇଲେଣି। ଯାଉଛି ଗିଫ୍ଟ ଦେବି, ଏକାଥରେ ପିଲାମାନଙ୍କୁ ଧରିକି ନେଇକି ଆସିବି। ଆଉ ଆକ୍ଚୁଆଲି ମୋର ପେସେନ୍ସ ବି ନାହିଁ ଆଜି, ମାନେ ମୋ ଗୋଡ଼ ପୁରା ବସ୍ରେ ଛିଡ଼ା ହେଇ ହେଇ ଗୋଡ଼ ପୁରା ଦରଜ ହେଇଯାଇଛି। ମାନେ ଗଲାବେଳେ ଆମେ ବସିକି ଯାଇଥିଲୁ, ଆସିଲା ବେଳକୁ ଏତେ ଭିଡ଼ ଥିଲା ଯେ ପୁରା ଛିଡ଼ା ହେଇ ମାନେ ପ୍ରାଣ ଛାଡ଼ିଲା। ଆଉ ଗୋଟେ ଷ୍ଟପେଜ୍ ପରେ ହିଁ ଲାଷ୍ଟକୁ ମୋତେ ସେ ଜ୍ୟୋତ୍ସ୍ନା ବୋଲି ଜଣେ ଝିଅ, ସିଏ ସେ କହିଲା ଯେ କି ମାନେ ମୋ ସାନ ଭଉଣୀର ସେ ସାଙ୍ଗ, ତ ସିଏ ଦେଖା ହେଇଥିଲା ବସ୍ରେ। ତ ସିଏ କହିଲା, "ଦିଦି, ତୁମେ ଏବେ ବସିଯାଅ, ତୁମର ଅଭ୍ୟାସ ନାହିଁ, ତୁମେ ବସିଯାଅ।" ସେଠୁ ମୁଁ ଟିକେ ବସି ପଡ଼ିଲି। ଚୁମା ମାଉସୀକି ସିଟ୍ ମିଳିଯାଇଥିଲା, ସିଏ ଆଗେ ବସିଯାଇଥିଲେ, କିନ୍ତୁ ମୁଁ ବସିପାରିଲିନି। ଆଜି ମୋର ଫାଳିକିଆ ପୁରା ବହୁତ ମାଇଗ୍ରେନ୍ ପୁରା ପ୍ରବଳ ବିନ୍ଧା ହେଉଛି। ଚାହା ମୁଁ ପିଇବିନି, ଚୁମା ମାଉସୀ ମାଉସୀ ସବୁଠି ଯାଏ। ମୋର ମାଇଗ୍ରେନ୍ ଗ୍ୟାସ୍ ହେଇଛି ତ କ'ଣ କରିବା, ପ୍ରବଳ ଗ୍ୟାସ୍ର ମୁଣ୍ଡ ତ ପୁରା ବିନ୍ଧା ହେଉଛି, କିନ୍ତୁ ଆଉ ଇଚ୍ଛା ହେଉନି କିଛି କରିବାକୁ। ଚାଲ, ମୁଁ ଯାଇକି ଆସେ ଲିନୁ ଘରୁ।
ଗଡୁଛି କୋଉଠି?
ନେହା, ହାପି ବର୍ଥଡେ। ତାର ଖେଳ ଚାଲିଛି। ଅଂଶୁ ପୁରା ଝାଳରେ ବୁଡ଼ି ଗଲୁଣି। ଏଇ ଚାଲ ଚାଲ, ଆକୁ ଦେଖ, ଇଏ ନାଚି ପକେଇଲାଣି।
13, 14, 15, 16, 17, 18, 19, 20, 21, 22, 23, 24.
ଏ ମଲ୍ଲୁ ଚାଲୁଛି, ଖେଳ ଚାଲିଛି। ଏଇ, ତୁ ସେ ଖଟ ତଳେ କୁଆଡ଼େ ପଶୁଛୁ? ମୁଁ ସେ ଲୁଚି ଗଲାଣି ସବୁ, ତୁ ଯାଇ ଖୋଜ।
ଖୋଜିବି।
ହୁଁ, ଖୋଜ।
ଖୋଜିବି। ଏଇଟା କଣ ଅଛି? କରିଦେବି ତମେ ସମସ୍ତଙ୍କୁ ମିଳିଯିବ। ଖୋଜିବି କଣ? ଖୋଜିଲି।
ଫିଲହାଲ ମୁଁ ପିଲାଙ୍କୁ ଧରି ଘରକୁ ଆସିଲି, ଲିନୁ ଘରୁ। ବହୁତ ଗରମ ହେଉଛି, ଟିକେ ଏସି ଲଗେଇଦେବା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପେସେନ୍ସ ନାହିଁ ଭାଇ। ଚାଲ, ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ। ବିଦାୟ ନେଉଛି। କାଲି ପୁଣି ଯଦି ବ୍ଲଗ୍ ବନେଇଲି, ଆପଣମାନଙ୍କ ସାମ୍ନାକୁ ଆସିବି।